ହେଲା, ମୁଁ ଯାହା ଯେତିକି ପରିମାଣର ଜ୍ଞାନ ଅର୍ଜନ କରିଛି, ସେତିକି ଆପଣଙ୍କ ପାଖରେ ମୋ ଜ୍ଞାନର ପରିସୀମା ବା ଯେଉଁ ଟ୍ରିଟମେଣ୍ଟ ରହିଛି, ଅର୍ଥୋଟିକ୍ ଟ୍ରିଟମେଣ୍ଟ, ପ୍ରୋସ୍ଥେଟିକ୍ ଟ୍ରିଟମେଣ୍ଟ, ସେଇଟା ପହଞ୍ଚିବା ଦରକାର। ଯଦି ନ ପହଞ୍ଚିବ, ଆପଣ ଚିକିତ୍ସା ଅଭାବ ରହିବେ। ସମସ୍ତେ ପଇସା ଖର୍ଚ୍ଚ କରୁଛନ୍ତି ଆଜିକାଲି। ଆପଣ ନିହାତି ଭାବରେ ଜାଣିଥିବେ କି ଆପଣଙ୍କର ସାମାନ୍ୟ ଆଣ୍ଠୁ ବିନ୍ଧା, ଅଣ୍ଟା ବିନ୍ଧା, ପାଦ ବିନ୍ଧା ପ୍ରଭାବରେ ଆପଣ ବହୁତ ଜାଗାରେ ବହୁତ ପ୍ରକାର ଟ୍ରିଟମେଣ୍ଟ କରିଥିବେ। କିନ୍ତୁ ଏହି ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ କାହିଁକି କହୁଛି ନା, ଏଇ ଟ୍ରିଟମେଣ୍ଟ ମୁଁ ନିଜେ ବି ମୋ ସହିତ ୟୁଜ୍ କରୁଛି। ମୋ ପରିବାରରେ ବହୁତ ଲୋକ ୟାକୁ ପ୍ରେସକ୍ରାଇବ୍ କରିକି ସେମାନେ ୟୁଜ୍ କରୁଛନ୍ତି। ତେଣୁ ଆମେ ସେଇ ଜିନିଷ ବିଷୟରେ ଆଜି ଜାଣିବା। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟିଏ ମଡ଼େଲ ଦେଖାଉଛି, ଦେଖନ୍ତୁ ଆପଣ। ଏଥିରୁ ଆପଣ ଜାଣିପାରୁଥିବେ, ଆପଣଙ୍କୁ ନିହାତି ଭାବରେ ଏଇଟା ଲାଗୁଥିବ କି ଏଇଟା ଗୋଟିଏ ଆପଣଙ୍କର କ'ଣ ଜିନିଷଟି।